ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରୋଜି ପୁଣି ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଦେଖନ୍ତୁ, ମୋ ମୁହଁ ସବୁ କେମିତି ଫୁଲି ଯାଇଛି, ମୋ ଆଖି କେତେ ଉଞ୍ଚା ଫୁଲିଛି। ଏ 3 ଦିନ ଜମା ସକାଳୁ ଉଠିକି ଗାଧୋଇଲା ବେଳକୁ ଆଖି ପାଖି ଫୁଲିଗଲାଣି। ଥଣ୍ଡା ଏମିତି ଥାଇରଏଡ଼୍ ବି ମୋର ବାହାରିଛି, ତା ସହିତ ଇସନଫାଇଲ୍ ବି ବଢ଼ିଛି ଆଉ ମୁହଁ ବି ଫୁଲିଗଲାଣି। ସବୁଦିନ ପରି ଆଜି ବି ଆମେ ସାନ ଶାଶୁ ଆଉ ମୁଁ ସକାଳୁ ଉଠିକି ମୁର୍ଜ ପକାଉଛୁ। ଭୋର 4ଟାରୁ ଉଠି ମୁର୍ଜ ପକାଉଛୁ, କିନ୍ତୁ ଭୋର ଅନ୍ଧାର ହେଇଥିଲା, ଦେଖାଯାଉନଥିଲା, ସେଥିପାଇଁ ସକାଳ 6ଟା ହେଇଗଲାଣି। ଆଉ 6ଟାରେ ମୁଁ ଏଇନା ଭିଡ଼ିଓ କରିଛି। ଆଉ ଦେଖନ୍ତୁ, ଆମ ମୁର୍ଜ କଟା କେମିତି ଦେଖାଯାଉଛି ଆଉ ଠାକୁର କେତେ ସୁନ୍ଦର ଆଜି ଦେଖାଯାଉଛି। ସବୁଦିନ ରଙ୍ଗୋଲି ଅପେକ୍ଷା ଆଜି ରଙ୍ଗୋଲି ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ଆଜି ମୋ ଜଗା ବହୁତ ସୁନ୍ଦର ଦେଖାଯାଉଛି। ମୁଁ ତାଙ୍କୁ କ'ଣ ରୂପ ଦେବି? ସିଏ ତ ନିଜେ ନିଜକୁ ରୂପ ଦେଇକି ଆସିଛନ୍ତି। ଆମେ ଖାଲି ତାଙ୍କର ମାଧ୍ୟମ, ଖାଲି ମୁର୍ଜରେ ତାଙ୍କୁ ସଜଉଛୁ, କିନ୍ତୁ ଆମେ ତାଙ୍କୁ କିଏ ରୂପ ଦେବାକୁ? ସତରେ ମୋ ମା କେତେ ପବିତ୍ର। ମୋ ତୁଳସୀ ମାଆଙ୍କ ଚଉରା ଚାରିପକ୍ଷେ ମୋ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେତେ ସୁନ୍ଦର ହସ, ଖିଲି ଖିଲି ହସ ହସୁଛନ୍ତି ଦେଖ।
ତୋ ଚକା ଆଖିରେ ଆଖି ମୋ ମିଶିଲେ, ଆଖିରେ ଆଖି ଲୁହ, ସେ ଲୁହ ବିନ୍ଦୁରେ ଛଳ ଛଳ ହୁଏ ତୋହରି ସୁନ୍ଦର ମୁହଁ।
ଏଇନା ଚଉରା ପାଖରେ ଭୋଗ ଲାଗିବ। ଭୋଗ ଲାଗିବା ପାଇଁ ବୋଉ କଦଳୀ ପତ୍ର ସବୁ ସଜେଇକି ରଖିଲେଣି। କଦଳୀ ପତ୍ର ଉପରେ ତିନି ଠାକୁରଙ୍କୁ ଭୋଗ ବଢ଼ାଯିବ ଏଇନା। ତ ଏଇନା ଠାକୁରଙ୍କ ମୁଣ୍ଡରେ ଫୁଲ ଦେଉଛନ୍ତି। ଫୁଲ ଦେଇସାରିଲା ପରେ ଭୋଗ ଲାଗିବ। ତାପରେ ଆମେ ବନ୍ଦାପନା, ତିନି ଶାଶୁ ମୁଁ ବନ୍ଦାପନା କରିବୁ। ଆଉ ବନ୍ଦାପନା କରିସାରିଲା ପରେ ଆମେ ଏଇନା ମନ୍ଦିରକୁ ଯିବୁ। ଜୀବନ ଯାକ ନିଜ ସ୍ୱାର୍ଥରେ ବ୍ୟସ୍ତ ରହିଲୁ, କେବେ ବି ଠାକୁରଙ୍କୁ ସମୟ ଦେବାକୁ ଆମକୁ ସମୟ ମିଳେ ନା। କିନ୍ତୁ ଯିଏ ଆମକୁ ଏ ଦୁନିଆ ଦେଖେଇଛି, ସଂସାର କ'ଣ ଦେଖେଇଛି, ପୁଅ ଝିଅ ନାତି ନାତୁଣୀର ସଂସାର ଆମକୁ ଦେଇଛି, ତାକୁ ଆମେ ଟିକେ 5 ମିନିଟ୍ ସମୟ ଦେବାକୁ ବି ଆମକୁ ସମୟ। ଧନ୍ୟରେ କାଳିଆ, ଧନ୍ୟ ତୋ ଲୀଳା। ଆଜି ହେଉଛି ମହାପଞ୍ଚୁକର ତୃତୀୟ ଦିନ। ଆଉ ଆମେ ଏଇନା ଶାଶୁ ବୋହୂ ବନ୍ଦାପନା କରିସାରିକି ସୂର୍ଯ୍ୟଙ୍କୁ ବନ୍ଦାପନା କଲୁ, ତାପରେ ଚଉରାକୁ ବନ୍ଦାପନା କଲୁ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କୁ ବନ୍ଦାପନା କରିକି ଆମେ ଏଇନା ସମସ୍ତେ ଯିବୁ ମନ୍ଦିରକୁ। ବୟସ ଅନୁପାତରେ ବୋଉ ଆଉ ଖୁଡ଼ିଙ୍କର ସମସ୍ତଙ୍କର ଆଣ୍ଠୁ ବାହାରିଛି। ଏବେ ଆଣ୍ଠୁରେ ସେମାନେ ନଇଁ ପାରୁନାହାନ୍ତି କି ଆଣ୍ଠେଇକି ଉଠି ପାରୁନାହାନ୍ତି, ଶୀଘ୍ର ଆଣ୍ଠେଇ ପାରୁନାହାନ୍ତି କି ଆଣ୍ଠେଇକି ନମସ୍କାର ବି କରିପାରୁନାହାନ୍ତି। କିନ୍ତୁ ବହୁତ କଷ୍ଟରେ ଏଇ 5 ଦିନ ସେମାନେ ନଇଁକି ଠାକୁରଙ୍କୁ ନମସ୍କାର କରୁଛନ୍ତି। ମୋତେ ସେଇଟା ଭାରି ଖୁସି ଲାଗିଲା। ମୋ ଶ୍ୱଶୁରମାନେ ବି ସକାଳୁ ଦେଖ ଗାଧେଇକି ସିଏ ବି ଠାକୁର ପୂଜା କରିବାକୁ ଆସିଲେଣି। ସିଏ ବି ଦେଖ ଚାଲି ପାରୁନାହାନ୍ତି, ତାଙ୍କର ବି ଆଣ୍ଠୁ ପ୍ରୋବ୍ଲେମ୍। ଆଉ ଖୁଡ଼ି ଏଇନା ଚଉରା ପୂଜା କରିସାରିଲା ପରେ ଯିବେ ଠାକୁର ଘରକୁ ଲକ୍ଷ୍ମୀ ପୂଜା କରିବାକୁ। ଆଉ ଲକ୍ଷ୍ମୀ ପୂଜା କରିସାରିଲା ପରେ ସେ ପୁଣି ଦାଣ୍ଡରେ ଟ୍ରାକ୍ଟର ପୂଜା କରିବେ। ତାପରେ ଦେଖ ପୁଲକିତି ଆସିଗଲା। ପୁଲକିତି ଏଇନା ଠାକୁରଙ୍କୁ ନମସ୍କାର କରିବ, ତାପରେ ସୂର୍ଯ୍ୟଙ୍କୁ ପାଣି ଦେବ। ତାପରେ ଆମେ ମା ପୁଅ ବସିକି ହରିନାମ ଜପ କରିବୁ। ଆଉ ଏତେ ତାର ଏତେ ଭକ୍ତି ଠାକୁରଙ୍କ ପ୍ରତି, ତାର ପାଠ ପ୍ରତି ଯେତିକି ଆଗ୍ରହ, ସେମିତି ଭଗବାନଙ୍କ ପ୍ରତି ଭକ୍ତି। ଆଉ ଏଡ଼ିଟିଂ କରିବାରେ ବି ତାର ବହୁତ ଆଗ୍ରହ। କେମିତି ଭିଡ଼ିଓ ଭାଇରାଲ୍ କରିବି, କେମିତି ଗୋଟେ ନୂଆ ଜିନିଷ ଶିଖିବି, ତାର ସେଥିରେ ବହୁତ ଆଗ୍ରହ। ସେ ଆସିକି ଦେଖୁଛି ଠିକ୍ଠାକ୍ ମୁର୍ଜ ପଡ଼ିଛି ନା ନାହିଁ। ଯଦି କେଉଁଠି ଭୁଲଭାଲ ହେଇଥିବ, ସେ ମୋତେ ପାଟି କରି, ଏମିତି କାହିଁ ପକେଇଛୁ, ସେମିତି କାହିଁ ପକେଇଛୁ। ସେ ଆସିବ ସେ ତାପରେ ଶ୍ୱଶୁର ଆସିକି ଠାକୁର ପୂଜା କଲେଣି। ଏଇନା ଠାକୁରଙ୍କୁ ଗାଧେଇ ଦେଉଛନ୍ତି, ତାଙ୍କ ଡ୍ରେସ୍ ଖୋଲୁଥିଲେ। ଆଉ ଠାକୁର ଏଇନା ଗଙ୍ଗା ଜଳରେ ଗାଧେଇବେ। ଫୁଲକିତି ଚିତା ଚୈତନ୍ୟ ମାରି ଠାକୁରରେ ବସିଗଲାଣି। ଏଇନା ଆମେ ମା ପୁଅ ବସିକି ଠାକୁରଙ୍କ ନାମ ଜପ କରିବୁ। ଆପଣ ଭାବୁଥିବେ ଦେଖେଇ ହେବା ପାଇଁକି ଆମେ ଏସବୁ କରୁଛୁ, କିନ୍ତୁ ପ୍ରକୃତରେ ଆମେ ସକାଳୁ ଉଠିକି ମା ପୁଅ ସବୁଦିନେ ହରିନାମ, ଏଇ କାର୍ତ୍ତିକ ମାସ ଯାକ ସବୁଦିନେ ହରିନାମ ଜପ କରୁଛୁ। ସଂସାର ରୂପୀ ମାୟାଜାଲରୁ ଦୂରେଇ ରହିବା ପାଇଁ ଇଏ ହେଉଛି ଶ୍ରେଷ୍ଠ ମାଧ୍ୟମ। ହରିନାମରେ ଏତେ ପୁଣ୍ୟ ଅଛି ଯେ ସଂସାରରେ ଦ୍ୱିତୀୟ ଥର ମଣିଷ ଜନ୍ମ ମୋତେ ନ ମିଳୁ, ମୁଁ ଭଗବାନଙ୍କୁ ସର୍ବଦା ସେୟା ହିଁ ଡାକେ। ଏଇନା ବି ପୁଲକିତର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ସେ ହରିନାମ ଜପ କରିସାରିଲା ପରେ ସାର୍ ବି ଆସି ପହଞ୍ଚିଗଲେଣି। ଆଉ ଆଜିର ବ୍ଲଗ୍ ଏତିକି। ଆଜି ତୃତୀୟ ଦିନର ପଞ୍ଚୁକ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।